ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଦିଶାର ବାର୍ଥଡ଼େ। ଏ ବାର୍ଥଡ଼େ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ହେଇଗଲା ମୁଁ ଦେବାକୁ, କିନ୍ତୁ ଏଇଟା ତାର ବାର୍ଥଡ଼େ ଦିନର ଭିଡ଼ିଓଟା। ସେ ପ୍ରଥମେ ମନ୍ଦିର ଆସିଛି ଦର୍ଶନ କରିବାକୁ ମାଆଙ୍କୁ, କାରଣ ତାର ସେ ସ୍କୁଲ ଯେହେତୁ ଗୋଟିଏ ଦିନ ରହୁଛି, ତାର ଛୁଟି ନଥିଲା, ସେଥିପାଇଁ ସେ ସ୍କୁଲ ଯିବା ବାଟରେ ମନ୍ଦିର ପଡ଼ୁଛି, ମାଆଙ୍କ ମନ୍ଦିର ପଡ଼ୁଛି। ମୁଁ ତାକୁ କହିଲି ଜଲ୍ଦି ଜଲ୍ଦି ଯାଇକି ପ୍ରଣାମ କରିନେ, କଲା ପରେ ଆମେ ପୁଣି ସ୍କୁଲ ପଳେଇବା। ଆଉ ସେ ବି ଯାଇକି ଜଲ୍ଦି ଜଲ୍ଦି ଯାଇକି ପ୍ରଣାମ କରିନେବ ଏବେ ମାଆଙ୍କୁ। ତାପରେ ଆମେ ବାହାରିକି ପଳେଇବୁ ସ୍କୁଲ। ଆଉ ସ୍କୁଲ ପାଇଁ ତା ଫ୍ରେଣ୍ଡସ୍ମାନଙ୍କ ପାଇଁ କିଛି ବି ଗିଫ୍ଟ ଜିନିଷ ନେଇଛି, ତାଙ୍କୁ ସବୁ ଦେବ। ସେଠି ଗୁଗୁଲ ବସିଛି, ଗୁଗୁଲକୁ ବସେଇ ଦେଇଛି। ବସେଇ ଦେଇକି ମୁଁ କହିଲି ଚାଲ। ସେ ବି କାନ୍ଦିଲାଣି, କହୁଛି ଯେ ମାମା ଜଲ୍ଦି ଚାଲ, ଲେଟ୍ ହେଇଯାଉଛି, ସ୍କୁଲକୁ ଯିବା। ତାର ଟିକେ ଟାଇମ୍ ଟେବୁଲରେ ନ ପହଞ୍ଚେ, ତା ମନ ଟିକେ କଷ୍ଟ ହେଇଯାଏ। ଗୁଗୁଲ ବସିଛି ଏଠି, ତା ସାଙ୍ଗମାନଙ୍କ ପାଇଁ ସବୁ ଗିଫ୍ଟ ନେଇକି ଯାଉଛି ଦିଶା। ଆଉ ସେ ତାକୁ କହିଲି ତୁ ଏଇଠି ବସିଥା, ନାନୀ ଟିକେ ପ୍ରଣାମ ହେଇକି ଆସାରୁ। ଏବେ ତାର ସ୍କୁଲ ଛୁଟି ହେଇଗଲାଣି, ସେ ଏବେ ଖୁସିରେ ପୁରା ଆସୁଛି। ଗୁଗୁଲ ବି ତା ସହିତ ବହୁତ ଖୁସି ଅଛି, କହୁଛି ନାନୀର ଆଜି ବାର୍ଥଡ଼େ ସେଲିବ୍ରେସନ୍ ହେଇଥିବ, ତାର ଗିଫ୍ଟ କ'ଣ ମିଳିଥିବ, ସେଥିପାଇଁ ସେ ଭାରି ଖୁସି ହେଉଛି। କାହିଁକିନା ସିଏ ତାର କ'ଣ ହେଲେ ଇଏ ଖାଲି ଖୁସି ହେଉଥିବ, କାହିଁକି ନାନୀ କ'ଣ ପାଇଲା, ମୁଁ ଖାଇବି କି ଜିନିଷ ଦେଖିବି ତା ଗିଫ୍ଟଟା ଇଏ ସେ। ଆଉ ମୁଁ ପଚାରୁଛି କ'ଣ ହେଲା କ'ଣ ନାହିଁ, କହିବ ତୁମେ କ'ଣ ଜାଣିନ ଆମ ସ୍କୁଲରେ କେମିତି କ'ଣ ବାର୍ଥଡ଼େ ସେଲିବ୍ରେସନ୍ ହୁଏ? ଆଉ ମୁଁ କ'ଣ ଗିଫ୍ଟ ଦେଇଛନ୍ତି ଦେଖେଇଲୁ। ସେଇଠୁ କହିଲା ରହିଥା ରହିଥା, କାଢ଼ିକି ଦେଖାଉଛି କହିକି ତା ବ୍ୟାଗରୁ କାଢ଼ିକି ସେ ଦେଖାଉଛି, ଗିଫ୍ଟ ଦେଖାଉଛି। ମୁଁ କହିଲି ତୁ ଖୋଲ ନା, ଘରେ ଖୋଲିବୁ, ଆଉ ଏଇଠି ଖାଲି ମୋତେ ଦେଖେଇ ଦେଇଥା। ଆଉ ସେ ମୋତେ କାଢ଼ିକି ଦେଖାଉଛି। ଏଇଟା ତାଙ୍କ ସ୍କୁଲ ତରଫରୁ ଥାଏ ସବୁ ପିଲାମାନଙ୍କ ପାଇଁ। ୟା ପାଇଁ ବି ସେ ସେମିତି ସେମ୍ ଗିଫ୍ଟ ଦେଇଛନ୍ତି। ସେଇଟା ଘରେ ଖୋଲିକି ସେ ଗୋଟେ ଟେଡ଼ି ଦେଇଛନ୍ତି, ଛୋଟ ଟେଡ଼ି ବିୟର ଦେଇଛନ୍ତି, ସେଇଟା ମୋତେ ଦେଖାଉଛି। ଆଉ ଦେଖିକି ତା ଖୁସି, ସେ ଛୋଟ ଛୋଟ ଖେଳନା ତା ମାନେ ବହୁତ ଖୁସି ହେଇଯାଏ ଦେଖିଲେ। ଆଉ ନେଇକି ନାଚୁଛି, ତାକୁ ଦେଖିକି ଧରି ନାଚୁଛି ତାକୁ। ଆଉ ମୁଁ ଜଲ୍ଦି, ମୁଁ ଶୀଘ୍ର ଇଏ କର ଡ୍ରେସ୍। ସେ କହୁଛି ନା ମୁଁ ଡ୍ରେସ୍ କାଢ଼ିବିନି, ଆଉ ମୁଁ ପିନ୍ଧିକି ନାଚୁଛି। ସେ ଜଲ୍ଦି ଜଲ୍ଦି ଡ୍ରେସ୍ କାଢ଼େ, ଏବେ ଖାଇ ନେବା, ତାପରେ ପୁଣି ସନ୍ଧ୍ୟାବେଳ ପାଇଁ ତାର ବି କେକ୍ ଫେକ୍ କଟିଂ ହେବ। ଏବେ ତ ଆମର ସନ୍ଧ୍ୟା ସମୟଟା ହେଇଗଲାଣି। ଏବେ ତା ପାଇଁ ସବୁ ବେଲୁନ୍ ଫେଲୁନ୍ ସବୁ ବନ୍ଧାବନ୍ଧି ହେଉଛନ୍ତି, ବାବା ଆଉ ସାନ ବାବା ବନ୍ଧାବନ୍ଧି କରୁଛନ୍ତି। ଆଉ ସଜାସଜି ହେଇସାରିଲା ପରେ କେକ୍ କଟିଂ ହେବ ଏମିତି। ଆଉ ଏବେ ତ ସରିଲାଣି, ଅଳ୍ପ ଅଛି। ଆଉ ନୂଆ ଡ୍ରେସ୍ ପିନ୍ଧିଲା, ତାର ଏଇଟା ହେଇଛି କେକ୍ କଟିଂ ପାଇଁ ନୂଆ ଡ୍ରେସ୍ଟା ହେଇଛି। ଏଇଟା ତା ମାମୁଁ ତାର ଭିଡ଼ିଓ କରୁଛି, କହୁଛି ତୁ ଟିକେ ନାଚିଲୁ ଦେଖିବା, ନୂଆ ଡ୍ରେସ୍ ପିନ୍ଧୁ ଟିକେ ନାଚ। ସେ ନାଚୁନି। ଏବେ ସବୁ ପିଲାମାନେ ବି, ସାନ ଭାଇମାନେ ସବୁ ରେଡ଼ି ହେଇଗଲେଣି ସବୁ କେକ୍ ଇଏ କରିବା। ବେଲୁନ୍ ସବୁ ଦେଖିକି ତାଙ୍କର ଖୁସି।
ଶଙ୍କଡ଼, ନାଚିଲୁ ଟିକେ, ବୁଲିଗଲୁ, ନାଚିଲୁ ନାଚିଲୁ ଟିକେ। ଟିଗଲ ଭାଇ।
ଟିଗଲ ଭାଇ, ନା ନା।
ଶଙ୍କଡ଼, ଶଙ୍କଡ଼, ଏଟା ଛାଡ଼ ବେ।
ବାବାଙ୍କର ତ ଆସିଲା।
ହୁଁ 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 Smile please, smile please.
Smile କଥା।
Smile please. Shankar, ଟିକେ ହସିଦ, ଟିକେ ହସ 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 ହସ।
ସେ ତାର ବାର୍ଥଡେ ଚଷମା ପିନ୍ଧିକି ଆଗରେ କେକ୍ ରଖିକି ବସିଗଲାଣି। ତାର ଏଠି ଛୁଆ ବାପା ତାର ଫଟୋ ଉଠାଉଛନ୍ତି ଆଉ କହୁଛନ୍ତି ମୋତେ ଟିକେ ଅନା ଟିକେ। କିନ୍ତୁ ଜମା ସ୍ଥିର ହେଇକି ବସିବନି ପିଲା ଗୋଟେ। ଆଉ ପୁଣି ଏଠି ଆସି ନାଚିଲାଣି, ତ ଡାକୁଛୁ ଆ କେକ୍ କଟିଂ କରିବ ଆସେ, ସେ ଜମା କାହିଁକି ଶୁଣିବ। ଆଉ ତାର ଆଗର ନାଚ, ସେ ନିଜକୁ ଆଗରୁ ଦେଖିବ ଭଲ ଲାଗୁଛି କି ନାହିଁ, ଡ୍ରେସ୍ ଠିକ୍ ଅଛି କି ନାହିଁ। ଆଉ ଆମକୁ ଜଲ୍ଦି ଲେଟ୍ ବି ହେଇଗଲାଣି ନା, ରାତି 9ଟା ପାଖାପାଖି ହେଲାଣି। ସବୁ ରୋଷେଇପତ୍ର ସାରିକି ତା ପାଇଁ ଇଏ କରିକି ଏବେ ରିସା ମୁଣ୍ଡରେ ବାବା, ତାଙ୍କ ବାବା ଲଗେଇଦେବେ ହ୍ୟାପି ବାର୍ଥଡ଼େର ଆଉ ଗୋଟେ କ୍ଲିପ୍। ତାପରେ ତା ଛୁଆ ବାପା ଗୋଟେ ଚଷମା ଲଗେଇ, ଚଷମା ତ ଲଗେଇଥିଲା, ସେଇଟା କାଢ଼ି ଦେଇଥିଲା। ମୁଁ କହିଲି ଆଉ ଥରେ ଲଗେଇଦିଅ, ବାବା ଲଗେଇ ଦିଅନ୍ତୁ କ୍ଲିପ୍ ଆଉ ଛୁଆ ବାପା ଆଖିରେ ଚଷମା ଲଗେଇ ଦିଅନ୍ତୁ। ସେଇଟା ବି ଗୋଟେ ହାପି ବାର୍ଥଡ଼େ ଲେଖାଯାଇଛି, ସେଇଟା ବାପି ବି ଲଗେଇ ଦେଉଛନ୍ତି, ମାନେ ତା ଛୁଆ ବାବା ଲଗେଇ ଦେଉଛନ୍ତି। ତାପରେ ସେ ଖୁସି ଟିକେ ହେଇଗଲା। ଆଉ ଏଇଟା ବି ରିଲ୍ସ ଦେଖିଥିବେ।
Happy birthday to you. Happy birthday to you. Happy birthday, Nandu.
ଏବେ କେକ୍ କଟିଂ କାମ ସରିଗଲାଣି ଆମର। ଏବେ ଦିଶାକୁ ଗିଫ୍ଟ ମିଳିବ। ତେଣୁ କରିକି ବାପି କହିଲେ ଯେ, ମାନେ ତା ସାନ ବାପା କହିଲେ ଯେ ତୁମେ ଆଖି ବନ୍ଦ କର ଆଉ ମୁଁ ତୁମକୁ କିଛି ଗିଫ୍ଟ ଦେମି। ଏଠି ବାପି ତାର ଚୁପଚାପ ନେଇକି ଆସୁଛନ୍ତି। ମୁଁ ବି ମନା କରୁଛି ଯେ କେହି ବି ଆଖି ଖୋଲନି, ଆଖି ଖୋଲିଲେ ଗିଫ୍ଟ ଦିଆଯିବନି। ଆଉ ପିଲା, ଛୋଟ ପିଲା, ସେ ତ ଜାଣିପାରୁନାହାନ୍ତି ନା। ଯାହା ବି ହଉ, ତାଙ୍କର ଗିଫ୍ଟ ବାପି ତାଙ୍କର ନେଇ ଆସିଛନ୍ତି ତାଙ୍କ ପାଇଁ ଗୋଟେ ଗୋଟେ। ତାଙ୍କୁ ପାଇଗଲେ, ଏବେ ଭାରି ଖୁସି ଦିଶା। ଏଇ ଛୋଟ କଣ୍ଢେଇ ଦେଖିଲେ ତାର ଭାରି ଖୁସି। ଆଉ ଗୁଗୁଲର ଗାଡ଼ି ପାଇଗଲେ ତାର ବହୁତ ଖୁସି। ଏବେ ପୁରା ଖୁସି ଦିଶା ଅଛି। ତାକୁ ପଚାରିଲା ବେଳକୁ କହୁଛି, ହଁ, ମୁଁ ପୁରା ଖୁସି ଅଛି। ଆଉ ଗୁଗୁଲ ଯାଇକି ପୁରା ଏତେ ଖୁସିରେ କୁଣ୍ଢେଇ ପକାଉଛି। ପିଲାମାନଙ୍କ ତ ଏଇଆ ହିଁ ଖୁସି ନା, ତାଙ୍କ ପାଖରୁ କିଛି ଗୋଟେ ଛୋଟ ମୋଟ ଗିଫ୍ଟ ମିଳିଗଲେ ସେ ବହୁତ ଖୁସି ହେଇଯାଆନ୍ତି। ଆଉ ଦିଶା ବି ଖୁସିରେ ବି ସିଏ ବାପିକି ଟିକେ ହଗ୍ କରିଦେଲା। ଯାହା ବି ହଉ, ତାର ବେଶୀ ବେବି ଡଲ୍ ଗୁଡ଼ାକ ଭାରି ପ୍ରିୟ ତାର। ସେ ଟିକେ ବେବି ଡଲ୍ ଦେଖିଲେ ଭାରି ଖୁସି ହେଇଯାଏ।
ମତେ ଖା ଦେଖଉନୁ ଭଲସେ।